ଖୁବ୍ ଶୀଘ୍ର ଆସିବ କାଳିଆ ଯୋଜନାର ଟଙ୍କା। ନିର୍ବାଚନ ପୂର୍ବରୁ ସମସ୍ତ ଚାଷୀ ଭାଇଙ୍କୁ କାଳିଆ କିସ୍ତି ପାଇଁ କ୍ୟାବିନେଟରେ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏହି କିଛି ଦିନ ଭିତରେ ଯେକୌଣସି ସମୟରେ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। କ୍ୟାବିନେଟ୍ ବୈଠକରୁ ଯାହା ସୂଚନା ରହିଛି, ନିର୍ବାଚନ ପୂର୍ବରୁ ସମସ୍ତ ଚାଷୀ ଭାଇଙ୍କୁ ପ୍ରଦାନ କରିବେ ରାଜ୍ୟ ସରକାର କାଳିଆ ଟଙ୍କା। ମିଳିଥିବା ସୂଚନା ଅନୁସାରେ କାଳିଆ ଯୋଜନାରେ ସଂଶୋଧନ କରାଯାଇଛି। 3 ବର୍ଷକୁ ଆହୁରି ସମୟସୀମା ବଢ଼ାଯାଇଛି। 2027 ଆର୍ଥିକ ବର୍ଷ ପାଇଁ କାଳିଆ ଯୋଜନା ଅଧୀନରେ ସମସ୍ତ ଚାଷୀ ଭାଇଙ୍କୁ ଦିଆଯିବ କାଳିଆ ଟଙ୍କା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କାର ସହାୟତା ରାଶି ସରକାର କରିଛନ୍ତି। 2024-25, 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନାର ସମୁଦାୟ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ କରାଯାଇଛି। ଯେକୌଣସି ସମୟରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ସବୁଠାରୁ ବଡ଼ କଥା, ଭୂମିହୀନ ଚାଷୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କାର ସହାୟତା। ଏଥିରେ 18 ଲକ୍ଷ ଚାଷୀଙ୍କୁ 12,500 ଟଙ୍କା ମିଳୁଛି, ଯାହା ସବୁଠାରୁ ଖୁସି ଖବର। ଏଇ କିଛି ଦିନ ଭିତରେ ସମସ୍ତ ଚାଷୀ ଭାଇଙ୍କୁ ମିଳିବ କାଳିଆ ଟଙ୍କା।